ଦେଖନ୍ତୁ, ଆଜି 17 ତାରିଖ ମାର୍ଚ୍ଚ 2026, ଠିକ୍ ଅପରାହ୍ନ 4 ଘଣ୍ଟିକା ସମୟରେ ପବନ ଏବଂ କୁଆପଥର ଏବଂ ବର୍ଷା ସହିତ ପ୍ରବଳରୁ ଅତି ପ୍ରବଳ ଦାରିଙ୍ଗବାଡ଼ିଠାରେ ମଧ୍ୟ କୁଆପଥର ଏବଂ ପବନ ମାଡ଼ ସହିତ କୁଆପଥର ବର୍ଷା ମଧ୍ୟ ହୋଇଯାଇଛି। ଦେଖିପାରୁଛନ୍ତି, ଗଛ ଲତା ଯେତିକି ବି ଆମ୍ବ ବଉଳ ଥିଲା, ଆମ୍ବ ବଉଳ ମଧ୍ୟ ଯାହାରି ଫଳରେ ଯେଉଁ କୁଆପଥର ମାଡ଼ରେ ସବୁ ତଳେ ସବୁ ଝଡ଼ି ପଡ଼ିଛି। ଆଉ ଦେଖିପାରୁଛନ୍ତି, ଗାଈ ଗୋରୁ ମଧ୍ୟ ଏଣେ ତେଣେ ଦୌଡ଼ୁଛନ୍ତି, ଯାହାରି ଫଳରେ ଏତେ ପରିମାଣରେ ଯେଉଁ ବର୍ଷା ହୋଇଛି, ପବନ ଏବଂ କୁଆପଥର ବର୍ଷାଟି ହୋଇଛି, କହିଲେ ନ ସରେ। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖିପାରୁଛନ୍ତି ଭିଜୁଆଲ୍ ମାଧ୍ୟମରେ। ଦେଖନ୍ତୁ, ଏ ପ୍ରକାର ଭାବରେ କୁଆପଥରଟି ପ୍ରବଳରୁ ଅତି ପ୍ରବଳ ଏ ଯେଉଁ ଠିକ୍ 4 ଘଣ୍ଟିକା ସମୟରେ ଦାରିଙ୍ଗବାଡ଼ି ଠାରେ ମଧ୍ୟ କୁଆପଥର ବର୍ଷା ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ମାତ୍ରାରେ ପବନ, ବର୍ଷା ଏବଂ କୁଆପଥର ମାଡ଼ ହୋଇଛି। ଆପଣମାନେ ଏ ଯେଉଁ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ।